ମା ସତରେ କେଡ଼େ ମଧୁର ଶବ୍ଦ ନା, ଯେଉଁ ଶବ୍ଦର କଳ୍ପନା ଓ ବର୍ଣ୍ଣନା ଅବର୍ଣ୍ଣନୀୟ। ଯିଏ ଜୀବନରେ ସ୍ୱାଦ ଭରିଦିଏ, ଯିଏ ସ୍ନେହରେ କୋଳେଇ ଦିଏ, ସେଇ ହେଉଛି ମା। ମାର ତୁଳନା ଜଗତେ ନାହିଁ। ଯାହାର ପଣତ କାନି ତା ସନ୍ତାନଙ୍କ ପାଇଁ ରକ୍ଷା କବଚ ସାଜିଥାଏ, ସେ ହେଉଛି ମା। ମା କେବଳ ଏକ ସମ୍ବୋଧନ ନୁହେଁ ଆଜ୍ଞା, ସେ ତ ଜନନୀ। ଯିଏ ଶିକ୍ଷା ଦିଏ ସିଏ ହେଉଛି ମା। ମା ହେଉଛି ମମତାମୟୀ, କରୁଣାମୟୀ, ଯାହାର କାହାଣୀ ଯେତେ କହିଲେ ବି ସରିବନି। ଅସରନ୍ତି ଭଣ୍ଡାରର ଗନ୍ତାଘର ସିଏ। ମାର ତ୍ୟାଗ ଓ ପ୍ରେମରେ ପରା ସନ୍ତାନର ଜୀବନ ବନ୍ଧା। କେବେ ସେ ସ୍ନେହମୟୀ, କେବେ ସେ ନାରାୟଣୀ, ତ ଆଉ କେବେ ଦୁର୍ଗା। ତା ନାଁ ଅନେକ, ହେଲେ ତା ମମତା ଏକ। ଦୁଃଖ ସହି ଯିଏ ଦୁଃଖ ପରସେ, ସେ ହେଉଛି ମା। 10 ମାସ 10 ଦିନ ଗର୍ଭରେ ଧରି ଯନ୍ତ୍ରଣା ସହି ଯିଏ ଜନ୍ମ ଦେଇଛି, ସେ ହେଉଛି ଆମ ମା। ତା ଯନ୍ତ୍ରଣାର ତୁଳନା ନାହିଁ ଆଜ୍ଞା। ତା ତ୍ୟାଗ, ତା କଷ୍ଟ ଏଇ ଜନ୍ମରେ ସୁଝିବା କୋଉ ସନ୍ତାନ ପାଇଁ ସମ୍ଭବ ନୁହେଁ। କାରଣ ଏହି 10 ମାସ 10 ଦିନ ପରା ସେ ଦୁନିଆଠାରୁ ରକ୍ଷା କରି ତା ସନ୍ତାନକୁ ଗର୍ଭରେ ରଖିଥିଲା। ଆଉ ହଁ, ମା ନ ଚାହିଁଲେ ପରା ସନ୍ତାନଟିଏ ଏ ଦୁନିଆକୁ କେମିତି ଦେଖିପାରିଥାନ୍ତା? ଜନ୍ମରୁ ମୃତ୍ୟୁ ଯାଏଁ ପ୍ରତିଟି ସନ୍ତାନ ଉପରେ ତା ମାର ଯଦି ହାତ ନଥାନ୍ତା, ତେବେ ଏ ସମାଜ ଆଗରେ ତା ସନ୍ତାନର ପରିଚୟ କିଛି ନଥାନ୍ତା ଆଜ୍ଞା। ସେଥିପାଇଁ କୁହାଯାଏ, ମା ଓ ତାର ମମତା ସ୍ୱର୍ଗଠାରୁ ବି ବଡ଼। ମାର ଭଲ ପାଇବା ସନ୍ତାନ ପ୍ରତି ଅତୁଳନୀୟ। ସନ୍ତାନର ଜନ୍ମଠାରୁ ଆରମ୍ଭ ହୁଏ ମାର ଯନ୍ତ୍ରଣା। ଜନ୍ମଠାରୁ ଲାଳନ ପାଳନ କରି ଶିଶୁଟିକୁ ମଣିଷ କରିଥାଏ ମା। ଏ ସଂସାରରେ ମା ଠାରୁ ମହାନ କେହି ନାହାନ୍ତି ଆଜ୍ଞା। ମା ଏକ ଏଭଳି ଶବ୍ଦ ଆଜ୍ଞା, ଯାହାକୁ କାହା ସହ ବି ତୁଳନା କରାଯାଇପାରିବନି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜ ସନ୍ତାନକୁ ଘଣ୍ଟ ଘୋଡ଼ାଇ ରଖିଥାଏ ମା। ମା ହିଁ ସ୍ୱର୍ଗ, ମା ହିଁ ପୂଜା, ମା ହିଁ ଜପତପ ଆଉ ଶୀତଳ ସୃଷ୍ଟିର ପ୍ରେମର ଅନୁଭବ। ମାର ଅମୃତ ଝରରେ ତିଷ୍ଠି ରହିଛି ସୃଷ୍ଟି। ଯିଏ ଅନ୍ଧାରରେ ଆଲୋକ ଦେଖାଏ, ସେ ହେଉଛି ଆମ ସମସ୍ତଙ୍କର ପ୍ରିୟର ମା। ମା ଯଦି ଗର୍ଭ ଯନ୍ତ୍ରଣା ସହିନଥାନ୍ତା, ଆମ ଗୋଡ଼ ଆଜି ମାଟିରେ ଲାଗିନଥାନ୍ତା ଆଜ୍ଞା। ଆମ ରାଗ, ରୁଷା, ଅଳି ଅର୍ଦ୍ଦଳି ଏସବୁ ଯଦି ସେ ତା କୋଳରେ କୋଳେଇ ନଥାନ୍ତା, ତାହେଲେ ହୁଏତ ଆଜି ଆମର ନିଶ୍ୱାସ ଚାଲୁ ବି ନଥାନ୍ତା। ସତରେ ମାଟିରୁ ଆକାଶ ଯାଏଁ ଯେଉଁ ମା ଶବ୍ଦଟି ମମତାର ମନ୍ଦିର ହୋଇ ଛିଡ଼ା ହୋଇଛି, ସେ ମନ୍ଦିରରେ ମହାନତା ଯେତେ ବଖାଣିଲେ ବି କମ୍ ପଡ଼ିବ ଆଜ୍ଞା। ଏ ମା, ତୁ ଆମ ପ୍ରଥମ ପ୍ରେମ, ତୁ ଆମ ପରିଚୟ। ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥ ସ୍ନେହର ସାଗର ତୁ। ହଁ, ଆମେ ବେଳେ ବେଳେ ତୋ ପାଖରେ ଅଳି କରୁ, ହେଲେ ତୋ ଗାଳି ଓ ଅଭିମାନ ଆମ ପାଇଁ ସ୍ୱର୍ଗର ମନ୍ଦିର ପାଲଟିଯାଏ। ତୁ ପାଖରେ ଥିଲେ କିଛି ଲୋଡ଼ା ବି ପଡ଼େନି। ଏ ମା, ତୁ ଆମ ପାଖେ ପାଖେ ଥା। ତେବେ ଆସନ୍ତୁ ଶୁଣିବା ଭଗବାନ ଶଙ୍କରାଚାର୍ଯ୍ୟ ମହାଭାଗ କ'ଣ କହୁଛନ୍ତି ମାଙ୍କ ବିଷୟରେ।
कोई बड़े भाई ये सब भी आ जाए तो हम प्रणाम देने में संकोच करेंगे, लेकिन उनका धर्म कहेगा कि वो हमको हमारा अभिवादन करें। लेकिन कदाचित मेरी माता जी जीवित हों, कल्पना कीजिए वो आ जाए तो सबसे ऊंचा विश्व में पद प्राप्त है ब्राह्मण, फिर दंडी स्वामी, फिर शंकराचार्य। मेरा ये दायित्व होगा कि दंडवत करके माँ को प्रणाम करूं। मातृशक्ति का छोटे मोटे देवी देवता के सामने भी लिखा है हमारे दंड नहीं झुक सकते। ये दंड जो होते हैं इसमें बहुत शक्ति प्रतिष्ठित होती है ब्रह्मांड की। परंपरा प्राप्त जो प्रतिष्ठित देवी देवता है वही हमारे दंड, लेकिन हमारा दायित्व है माँ कहीं आ जाए तो दंड सहित शंकराचार्य, हम लोग सन्यासी होते अग्नि का स्पर्श नहीं करते, शिखा सूत्र अग्नि का त्याग करके सन्यासी होते हैं। लेकिन भगवान शंकराचार्य महाभाग ने माँ से कहा, माँ तेरा इकलौता बेटा हूँ, राष्ट्र धर्म की रक्षा के लिए तू मुझे सौंप दे, संन्यास लेने की आज्ञा दे दे। अंतिम समय में जब तू याद करेगी मैं प्रकट हो जाऊंगा, तेरे मनोरथ को मैं पूर्ण करूंगा। भगवान शंकराचार्य श्रृंगेरी क्षेत्र में थे। माँ ने स्मरण किया रुग्णावस्था में, शंकराचार्य जी झटपट आकाश मार्ग से पहुंच गए जन्मभूमि। माँ ने कहा, भले ही सन्यासी हो गए, मेरा दाह संस्कार तुझे करना है। भगवान शंकराचार्य ने बिरादरी के व्यक्तियों के विरोध करने पर भी, निरग्नि होने पर भी माँ को जो वचन दिया था उस वचन का पालन करने के लिए दाह संस्कार किया। आपको नहीं मालूम है, जिन ब्राह्मणों ने शंकराचार्य का विरोध किया, आग नहीं दी, तो शंकराचार्य ने माँ के सबके शरीर, माँ के भुजदंड का मंथन करके योग बल से आग को प्रकट किया, जहाँ तहाँ से ईंधन बटोर कर उनके शव का दाह किया। बाद में शंकराचार्य ने शाप दे दिया, तेरे जैसे मुझे अपनी माँ को श्मशान में नहीं, दरवाजे के बाहर जलाने के लिए बाध्य होना पड़ा सबको, तेरे घर के मुर्दे तेरे घर के सामने ही जलाए जाएंगे, ये मैं शाप देता हूँ। तेरे यहाँ वेदों का विज्ञान लुप्त हो जाएगा, यह मैं शाप देता हूँ।
माताओं के ऊपर ही तो सब कुछ निर्भर है।
ସମସ୍ତଙ୍କୁ ଗୋଟିଏ କଥା କହିବି ଆଜ୍ଞା, ଯଦି ମା ଆମ ପାଇଁ ସବୁକିଛି, ଯଦି ମା ପାଇଁ ଆମେ ଦୁନିଆ ଦେଖୁଛେ, ତାହେଲେ ଏ ପରମ୍ପରା ସହିତ ମିଶି ଆମେ ଆମ ଜୀବନରେ ମା ପାଇଁ ଗୋଟିଏ ଦିନ କାହିଁକି ପାଳିବା? ସେଲ୍ଫି ଉଠେଇ ଲୋକଙ୍କୁ କାହିଁକି ଦେଖେଇବା, ଏଇ ଦେଖ ଆମ ମାଆକୁ ଆମେ କେତେ ଭଲ ପାଉ, ଆଉ ତା ପରଦିନ ମା ଖାଇବା ମାଗିଲେ ତାକୁ ଆମେ ଗାଳି ଦେବା? ଏ ମାଟି ଭାରତର ମାଟି, ଏ ପରମ୍ପରା ଭାରତର ପରମ୍ପରା, ଏ ସଂସ୍କୃତି ଭାରତର ସଂସ୍କୃତି, ଯାହାକୁ ନେଇ ଆମେ ଗର୍ବ କରୁ। ଏ ଦେଶ ଭାରତ ବି ଆମ ମା, ଆମେ ବି ତାର ସନ୍ତାନ। ଯେଉଁ ପରମ୍ପରା ସଂସ୍କୃତି ବିଷୟରେ ଆମକୁ ପିଲାବେଳୁ ଆମକୁ ମା ଶିଖେଇଛି, ତାକୁ ଆମେ ଏ ଯାନ୍ତ୍ରିକ ଯୁଗରେ ଭୁଲି ଯାଉଛେ କିପରି? ଏ ପରମ୍ପରାକୁ ଆପଣେଇ ଗୋଟିଏ ଦିନ ମାତୃଦିବସ ନ ପାଳି ସବୁଦିନ ପାଇଁ ଆମେ ମାତୃଦିବସ ପାଳନ କରିବା। ମାଆକୁ ମନେ ପକାଇବାକୁ ହେଲେ କୌଣସି ଦିନର ଆବଶ୍ୟକତା ନାହିଁ ଆଜ୍ଞା, କାରଣ ସବୁଦିନ, ସବୁ ରାତି ଆଉ ସବୁ ସକାଳ ସେଇ ମା ପାଇଁ ହିଁ ଆମେ ଦେଖିପାରୁଛେ। ତେଣୁ ମା ପାଇଁ ଦିନଟିଏ ନୁହେଁ, ବରଂ ଆଖି ପଲକ ପଡ଼ିବା ଯାଏ ଓ ମା ଡାକ ଶୁଭିବା ଯାଏ ଏ ଦିନ ଆମେ ପାଳନ କରିବା। ସତରେ ଆଜ୍ଞା, ମା ସବୁବେଳେ ନିଆରା ଶବ୍ଦ। କେବେ ହେଲେ ଆମେ ମାଆକୁ କଷ୍ଟ ଦେବାନି।
Angul. Contact 9437976060।